ପାଣି ସିନା କମିଲା, ହେଲେ ଦୁର୍ଦ୍ଦଶା ଥମିନି। ବନ୍ୟାରେ ସର୍ବସ୍ବ ହରାଇବା ପରେ ୪ ଦିନର ବାସି ପଖାଳ ବି ଅମୃତ ଭଳି ଲାଗୁଛି। କଂସାଏ ପଖାଳକୁ ଲଙ୍କା, ପିଆଜ, ଲେମ୍ବୁ ସାଙ୍ଗକୁ ଖଣ୍ଡେ କାକୁଡ଼ି। ୨ ଫୁଟର ଟେଣ୍ଟ ତଳେ ୨ ମୁଠା ପଖାଳ ଜୀବନ ବଞ୍ଚାଇ ଦେଇଛି। ୪ ଦିନ ହେଲା ଘରେ ରୋଷେଇ ହୋଇନି। ହାଣ୍ଡିରୁ ପଖାଳ ସରିଗଲେ କ'ଣ ବି ଖାଇ ବଞ୍ଚିବେ ଜଣା ନାହିଁ। କାରଣ ବନ୍ୟା ପାଣିରେ ଘର ବୁଡ଼ିଲା, ଏହା ସହ ବର୍ଷଯାକର ଶସ୍ୟ ବି ଗଲା। ରାସ୍ତା ଉପରେ ଜରିପାଲ ତଳେ ଜୀବନ ବିତୁଥିଲେ ବି ଆଜି ଯାଏଁ ପ୍ରଶାସନର ଦେଖା ଟିକେ ନାହିଁ।
ମିଳିନି ଟୋଟାଲ୍ ଆଜ୍ଞା, କିଛି କେହି ଦେଉନାହାନ୍ତି ଆଉ ବହୁତ ଆଜ୍ଞା ହଇରାଣ ହେଉଛୁ। ଆଉ ଆଜିକି 4 ଦିନ ହେଲା ପାଣି ପଶିଛି ଘର ମାନେ ଆଜ୍ଞା, ଆଉ ସରକାର କିଛି ଦେଉନାହାନ୍ତି। ଆଉ ତ ମିଳୁନି, ଯାହା ଇଆଡ଼ୁ ସିଆଡ଼ୁ ଆସିକି ଦେଉଛନ୍ତି, ଖିଆ ହେଉଛି, ନହେଲେ ନାହିଁ। ଆଉ ଉପାସ ଆଜ୍ଞା ରହୁଛୁ, ଆଉ ଟେଣ୍ଟ ଆଜ୍ଞା ମାରିକି ଅଛୁ।
ଆଉ ଚାଷ ପାଇଁ ବହୁତ କରଜ ବାରଜ କରିକି ଆଣିକି ଯେଉଁ ଋଣ ଆଣିକି ବି ଲଗେଇଥିଲେ, ସେଗୁଡ଼ା କେମିତି ସୁଝିବେ, ବହୁତ ହତାଶରେ ବର୍ତ୍ତମାନ ଲୋକ ଅଛନ୍ତି।
ଏତେ ଦିନ ପରେ ଗାଁରେ ଏବେ ପହଞ୍ଚିଛି ଶୁଖିଲା ଚୁଡ଼ା ସାଙ୍ଗକୁ ଗୁଡ଼। କେଜିଏ ଚୁଡ଼ା ଓ ୧୦୦ ଗ୍ରାମ ଗୁଡ଼ ନେବା ପାଇଁ ଅଣ୍ଟାଏ ପାଣିରେ ପଶି ପଶି ଆସିବାକୁ ପଡୁଛି। କାରଣ ଘରେ ସମସ୍ତେ ଉପାସରେ। କିଏ ଛାତ ଉପରେ ତ ଆଉ କିଏ ରାସ୍ତା ଉପରେ ଟେଣ୍ଟ ମାରି ଦିନ କାଟୁଛି। ଏହା ଭିତରେ ଦାଉ ସାଜୁଛି ସାପର ଭୟ। ବନ୍ୟା ଜଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା କଟକ ଜିଲ୍ଲା ବାଙ୍କି ବ୍ଲକ କରବର ଗାଁର ଏହି କରୁଣ ଦୃଶ୍ୟ ଆଖିରୁ ଲୁହ ଝରାଇଦେବ। ବ୍ଲକର ପ୍ରାୟ ୧୯ଟି ଗାଁ ଏବେ ଯୋଗାଯୋଗରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ବାଙ୍କିରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।